ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ଖଣ୍ଡଗିରି ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଦୁର୍ଘଟଣା ରୋକାଯିବା ସହିତ ଟ୍ରାଫିକ୍ ସମସ୍ୟା ଦୂର କରିବା ଲକ୍ଷ୍ୟରେ ଏଠାରେ ଫ୍ଲାଏଓଭର ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଖୋର୍ଦ୍ଧା ନିକଟ ଗୋହିରା ଛକରେ ମଧ୍ୟ ଏକ ଫ୍ଲାଏଓଭର ନିର୍ମାଣ ଲାଗି ଯୋଜନା ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା ଏଥିପାଇଁ ଟେଣ୍ଡର ସରିବ ଏବଂ ଏପ୍ରିଲରୁ କାମ ଆରମ୍ଭ ହେବ ବୋଲି କେନ୍ଦ୍ର ପରିବହନ ସଚିବଙ୍କ ସହିତ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏଥିସହିତ ରାଉରକେଲାରେ 6 ନମ୍ବର ଲେନ୍ ବ୍ରାହ୍ମଣୀ ପୋଲ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ହେବ ବୋଲି ସୂଚନା ଦିଆଯାଇଛି।
There are some genuine issues. People are involved in many cases. There are laws regarding forest and things like that. But we are very happy that Odisha government has given us all possible cooperation. For the last many years, they have been very cooperating very well. And our program of national highways in Odisha is one of the best in the country.
ଭୁବନେଶ୍ୱରରେ ଯେଉଁ ଦୁଇଟା ହାଇୱେ ଫ୍ଲାଏଓଭର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଖଣ୍ଡଗିରି ଛକ ଏବଂ ଗୋହିରା ଛକ, ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇଟାକୁ ଶୀଘ୍ର ସେମାନେ ସାଙ୍କସନ୍ କରିବେ ବୋଲିକି ରାଜି ହେଇଛନ୍ତି। ସେମାନେ ଏପ୍ରିଲ ସୁଦ୍ଧା ସାଙ୍କସନ୍ କରିବେ, ତାପରେ ଟେଣ୍ଡର ହେଇକି ଆରମ୍ଭ ହେବ।